ନମସ୍କାର, ଜିରୋ ଏଫଆଇଆର୍ କୁ ସ୍ୱାଗତ କରୁଛି ମୁଁ ଉଦୟ। ଆଇନ ଆଗରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଇନର ବିରୁଦ୍ଧାଚରଣ କରୁଥିବା ଯେକୌଣସି ବ୍ୟକ୍ତିକୁ ଆଇନରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆମ ସମାଜ ଏବଂ ଆମ ଜୀବନକୁ ଶୃଙ୍ଖଳିତ କରିବାକୁ ହେଲେ ଯଥାସମ୍ଭବ ଆଇନକୁ ସମ୍ମାନ ଦେଇ ଚଳିବାକୁ ହେବ। କିନ୍ତୁ ବେଳେବେଳେ କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏଥିରେ ଖିଲାପ କରେ ମଣିଷ। ଆଇନକୁ ହାତକୁ ନିଏ, ନିଜର ଇଚ୍ଛା ଶକ୍ତିକୁ ଜୋର ଜବରଦସ୍ତ ଲଦିଦିଏ ଅନ୍ୟ ଉପରେ, ଯାହାକୁ ନେଇ ପରିସ୍ଥିତି ଭିନ୍ନ ମୋଡ଼ ନିଏ ଆଉ ସମସ୍ତେ ଫସିଯାଆନ୍ତି ଆଇନର ଜାଲ ଭିତରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଆଜି ଆମେ ଏଭଳି ଗୋଟେ ବିଷୟ ନେଇଛୁ ଯେଉଁଥିରେ ମଧ୍ୟସ୍ଥିମାନେ କିଭଳି ଭାବରେ ବସି ସମାଧାନ କରିବା ଉଚିତ ତାହା ସମସ୍ତେ ଜାଣିବା ଦରକାର। ସେଥିରେ ଥିବା ସମ୍ପୃକ୍ତ ମଧ୍ୟସ୍ଥିମାନେ ମଧ୍ୟ ତାହା ଜାଣିବା ଦରକାର ଏବଂ ମଧ୍ୟସ୍ଥିମାନେ ସେମାନେ ସେଠି ଯେଉଁ କାମଟା କରନ୍ତି ସେଟା ଜଜ୍ ଭଳି ସେମାନେ କାମ କରନ୍ତି। ସେମାନେ ନିରପେକ୍ଷ ଭାବରେ କାହାରିକୁ ପକ୍ଷପାତ ନକରି କାହା ଉପରେ ନିଜର ଡିସିସନକୁ ଲଦି ଦେବା ପାଇଁ ଚେଷ୍ଟା କରିବା ଭୁଲ ଅଟେ।
ସମୟ ଚକ୍ରରେ ମଣିଷ ବେଳେବେଳେ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ପଡ଼ିଯାଏ ହରଡ଼ଘଣାରେ। ସମୟ ଓ ପରିସ୍ଥିତିର ଚାପ ତାକୁ ଅଣନିଶ୍ୱାସୀ କରିଦିଏ। ଯେମିତି ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ରସିକନଗର ଗାଁର ବାସିନ୍ଦା ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ କ୍ଷେତ୍ରରେ। ସମ୍ପତ୍ତିର ଭାଗବଣ୍ଟାକୁ ନେଇ କୁଟୁମ୍ବ ଲୋକଙ୍କ ପାଖରେ ଅପ୍ରିୟ ହୋଇଥିଲେ ସେ। କୌଣସି ପ୍ରକାର ନିଜ ଅଧିକାରକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଏବଂ ନିକଟସ୍ଥ ଫାଣ୍ଡି ଓ ଥାନାର ଆଶ୍ରୟ ନେଇଥିଲେ। କିନ୍ତୁ ଫଳ ହେଲା ଓଲଟା। ଏମିତି ହେଲା ଯେ କୁଟୁମ୍ବ ଲୋକଙ୍କ ଆକ୍ରୋଶର ଶିକାର ବି ହେବାକୁ ପଡ଼ିଲା, ଆଉ ଗାଁର ଭିଟାମାଟିକୁ ଛାଡ଼ିବା ପାଇଁ ବାଧ୍ୟ ହେଲେ ଏମାନେ। ଏବେ ନ୍ୟାୟ ଅପେକ୍ଷାରେ ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକେ। ତେବେ ପ୍ରଶ୍ନ ଉଠୁଛି, କେମିତି ମିଳିବ ନ୍ୟାୟ?
ଆମର ପୈତୃକ ସମ୍ପତ୍ତିକି ଭାଗବଣ୍ଟାକୁ ନେଇ ଆମ କୁଟୁମ୍ବଙ୍କ ମଧ୍ୟରେ ସବୁବେଳେ ସଦାସର୍ବଦା ପାଟିତୁଣ୍ଡ ଲାଗିବା ସହିତ ଅଶାନ୍ତିର ବାତାବରଣ ଆମ କୁଟୁମ୍ବ ମଧ୍ୟରେ ବିତୁଥିଲା। ଆମ ଗ୍ରାମର ଚାରିଜଣ ମଧ୍ୟସ୍ଥି ଆସିକି ଆମକୁ ବୁଝେଇଥିଲେ ଯେ ତୁମର ଭାଗବଣ୍ଟା କରିଦେବୁ, ଆଉ ତୁମେ ଏମିତି ପାଟିତୁଣ୍ଡ ଲାଗିବ ନାହିଁ। ସିଏ ଯେଉଁ ଭାଗବଣ୍ଟା ଫଇସଲାଟି କଲେ, କାଗଜପତ୍ର ଅନୁସାରେ ଆମ ଭାଗଟି କମ୍ ଅଛି। ସେଇ ଭାଗ କମ୍ ଥିବାରୁ ତାଙ୍କୁ କାକୁତି ମିନତି ବହୁତ ଥର ଯାଇ କହିଛି ଯେ ଫଇସଲାଟାକୁ ସଂଶୋଧନ କରନ୍ତୁ, ଆମ ଭାଗଟି ଉଚିତ ଭାଗଟି ଦିଅନ୍ତୁ। ସିଏ ଆମର କୌଣସି କଥା ନ ଶୁଣି ସେ କହିଲେ ଏଇଆ ଯେ ଆମେ ଯେଉଁ ଫଇସଲାଟି କରିଛୁ ସେଇଟା ଫାଇନାଲ୍, ଆଉ ସେଇଟାକୁ ମାନିବା ପାଇଁ ଆପଣ ବାଧ୍ୟ।
ବାପା, କ'ଣ ଭାବୁଛ?
କ'ଣ ଆଉ ଭାବିବି, ମୋ ଫଟା କପାଳ କଥା ଭାବୁଛି। ଯୋଉ ଡାଳ ଧରୁଛି ସେ ଡାଳ ତ ଭାଙ୍ଗି ପଡୁଛି।
ଭାବିକି ଆଉ ଲାଭ କ'ଣ? ଯାହା ହବା କଥା ତ ହେଇଗଲାଣି। ଏଥର ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ନ ଲାଗିଲେ କୋଉଠି କ'ଣ କିଛି ହେଲାଣି? ଆରେ, କୁଟୁମ୍ବ ଭିତରେ ସମ୍ପତ୍ତି ଭାଗ ବଣ୍ଟା ହେଲେ ସମାନ ଭାଗ ହବା କଥା, ହେଲେ ଆମ ଭାଗ ତ କମ୍ ପଡୁଛି। ନା, ଆଉ ନୁହଁ, ମୁହଁ ନ ଖୋଲିଲେ ଏ ଅଡ଼ୁଆ ତୁଟିବନି।
ଠିକ୍ କହୁଛ ବାପା, ଚୁପଚାପ ବସିଗଲେ ଆଉ କିଛି କରିହବନି। ମାରିନେବେ ମହାପାତ୍ରେ, ଚାହିଁଥିବେ ଜଳକା।
କୁଟୁମ୍ବ ଭିତରେ ସମ୍ପତ୍ତି ଭାଗ ବଣ୍ଟା ଠିକ୍ସେ ହେଇପାରିବନି ବୋଲି ତ ଆମେ ମଧ୍ୟସ୍ଥିକି ଡାକିଲେ, ହେଲେ ସେମାନେ ଉପର ଠାଉରିଆ ଭାବେ ମନ ଇଚ୍ଛା ସବୁ କରିଦେଇ ଚାଲିଗଲେ।
ଆମେ କୌଣସି କଥାରେ ପାଟି ଫିଟଉନାହାନ୍ତି ବୋଲି ସେ ମନ ଇଚ୍ଛା କାରବାର କରୁଛନ୍ତି। ମୁଁ ମାନୁଛି ସରଳ ହବାଟା ଭଲ, କିନ୍ତୁ ଏତେ ସରଳ ହବାଟା ଆଦୌ ଭଲ ନୁହେଁ, ଯେଉଁଥିରେ ଠକି ଯିବାର ଭୟ ଥାଏ।
ତାହେଲେ ତୁ କ'ଣ କହୁଛୁ? ଠିକ୍ ଭାବରେ ଭାଗ ବଣ୍ଟା ହେଇନି ବୋଲି ପୁଣି ଥରେ ଯାଇ ମଧ୍ୟସ୍ଥିକି ଜଣେଇବା?
ହଁ, ଆମେ ଆମ ହକ୍ ବିଷୟରେ କହିବା।
ହଁ ବାପା, ତମ ପୁଅ ଠିକ କହୁଛନ୍ତି। ସବୁ କଥାରେ ପାଟି ଚୁପ୍ କରି ବସିଲେ ଆମେ ଅସୁବିଧାରେ ପଡ଼ିବା ବାପା।
ମୁଁ ବୁଝୁଛି ରେ ମା, ପରିସ୍ଥିତି ସହ ତାଳ ଦେଇ ଆମକୁ ମୁଣ୍ଡ ଟେକି ବାଟ ଚାଲିବାକୁ ପଡ଼ିବ। କାଲି ଯାଇ ଯେମିତି ହେଲେ ସେ ମଧ୍ୟସ୍ଥି ସହିତ ଆଉ ଥରେ କଥାବାର୍ତ୍ତା କରିବାକୁ ପଡ଼ିବ।
ମଧ୍ୟସ୍ଥି ମାନିଲେ ସିନା, ସେ ତ ନିଜେ ଏତେ କେଳେଙ୍କାରୀ କରିଛି, ସେ କ'ଣ ମାନିବ?
ମାନିବନି କ'ଣ, ମନେଇବାକୁ ପଡ଼ିବ। ଆମ ସମ୍ପତ୍ତି ଉପରେ ଆମ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ।
ହଁ ବାପା, ଯେତେ ଶୀଘ୍ର ହବ ଆମକୁ ଅଡୁଆଟା ତୁଟେଇ ଦବ।
ଆମେ ଚେଷ୍ଟା କରିବା, ତେଣିକି ପ୍ରଭୁଙ୍କ ଯାହା ଇଚ୍ଛା।
ସବୁବେଳେ ଭାଗବଣ୍ଟରା କେସ୍ ଗାଁରେ ମଧ୍ୟସ୍ଥିମାନେ ହିଁ କରିଥାନ୍ତି। ତେଣୁ ଯଦି ମଧ୍ୟସ୍ଥି ବସିକିରି ଗୋଟେ ଭାଗବଣ୍ଟରା କେସ୍ କଲେ ସେଇଟା ଭଲ କଥା। ଲୋକମାନେ କାହିଁକି ଖର୍ଚ୍ଚାନ୍ତ ହେବେ, କାହିଁକି ହଇରାଣ ହେବେ? ସେଇଠି ଭାଇ ଭାଇ ଭିତରେ ସେମାନେ ବସିକିରି କରିଦେଲେ। କିନ୍ତୁ ସେମାନେ ବିଚାର କଲାବେଳେ ଯଦି କୌଣସି ଗୋଟେ ଲୋକ ସେଥିରେ ଅସନ୍ତୁଷ୍ଟ ହେଲେ, ତାହେଲେ ତାଙ୍କ କଥାକୁ ଶୁଣିକିରି ସେମାନେ ପୁଣି ଠିକ୍ରେ କରିବା କଥା। ଯଦି ସେମାନେ ସେ କଥା ଗ୍ରହଣ କରିପାରିଲେନି, ତାହେଲେ ଏଥିରେ ମଧ୍ୟସ୍ଥିମାନେ ଉତ୍କ୍ଷିପ୍ତ ହେଇକିରି ଗ୍ରହଣ କରୁଥିବା ନ କରୁଥିବା ଲୋକକୁ ତା ଉପରେ ପ୍ରତିଶୋଧ ପରାୟଣ ହେବା, ସେଇଟା ହେଉଛି ଭୁଲ।
ଗାଁରେ କୌଣସି ସମସ୍ୟା ଦେଖାଦେଲେ ମଧ୍ୟସ୍ଥି ଦୁଇ ପକ୍ଷଙ୍କ ସହ ବସି ତାର ସମାଧାନ କରିପାରିବେ, କିନ୍ତୁ ଏଥିରେ ନିରପେକ୍ଷ ବିଚାର ହେବା ନିହାତି ଜରୁରୀ। କୌଣସି ପରିସ୍ଥିତିରେ ମଧ୍ୟସ୍ଥି ତାଙ୍କ ନିଷ୍ପତ୍ତିକୁ ଜୋର ଜବରଦସ୍ତି ଜାହିର କରିପାରିବେ ନାହିଁ। ଏହା ଆଇନତଃ ଅପରାଧ।
ପରିବାର ସଦସ୍ୟ ଏବଂ କୁଟୁମ୍ବର ଲୋକଙ୍କ ମଧ୍ୟରେ ଯଦି କୌଣସି ଘଟଣାର ସମାଧାନ ହୋଇପାରିଲା ନାହିଁ, ସେତେବେଳେ ମଧ୍ୟସ୍ଥିଙ୍କ ସହାୟତା ନିଆଯାଏ। ଗାଁରେ ମଧ୍ୟସ୍ଥି ବସି ଉଭୟ ପକ୍ଷର ଲୋକଙ୍କୁ ଡାକି ନିରପେକ୍ଷ ବିଚାର କରିଥାନ୍ତି। କିନ୍ତୁ ମଧ୍ୟସ୍ଥିଙ୍କ ବିଚାର ଯଦି ଏକପାଖିଆ ହୋଇଗଲା, ତାହେଲେ ତ କଥା ସରିଲା। ଏଭଳି ଏକ ଘଟଣା ଘଟିଥିଲା ସେଇ ଗାଁରେ।
ଦେଖିଲ କଣ ହେଲା? ମୁଁ କହୁଛି ନା ସେମାନେ ଏତେ ସହଜରେ ମାନିବେନି। ଆମକୁ କିଛି ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡିବ।
ଆରେ, ନ୍ୟାୟ ମାଗିବାଟା କ'ଣ ଗୋଟେ ଭୁଲ କଥା? ଯୁଗ ତ ଖରାପ, ମୋ ସହିତ ତ ଯାହା କଲେ ଛାଡ଼, ଶେଷରେ ମୋ ବୋହୂଟା ଉପରେ ହାତ ଉଠେଇଦେଲେ। ନା, ୟାର ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ପ୍ରଥମେ ଏ ବିଷୟରେ ପୁଲିସକୁ କହିବାକୁ ପଡିବ, ତାହେଲେ ସେମାନଙ୍କ ଭୟ ରହିବ।
ସେଇଟା ତ ଠିକ, ହେଲେ
ହେଲେ ପୁଣି କଣ? ଆମେ ତୁରନ୍ତ ଫାଣ୍ଡିକୁ ଯାଇ ଏ ବିଷୟରେ ଏଫଆଇଆର ଦବା।
ହଁ, ପୋଲିସ ପାଖକୁ ଯିବା। ପୋଲିସ କଥାକୁ ଗୁରୁତ୍ୱ ଦେଲେ ତ, ଯଦି ଘର କଳି କହି କଥାଟାକୁ ଏଡ଼େଇ ଦିଅନ୍ତି।
ବାପା, ସେଇଟା ତ ପଛ କଥା, ହେଲେ ଆମ ପ୍ରତି ହେଇଥିବା ଅତ୍ୟାଚାର ବିଷୟରେ ଆମେ ପ୍ରଥମେ ପୋଲିସକୁ ତ ଜଣେଇବା ନା।
ହଉ, ଯାହା ଠିକ ଭାବୁଛ କର।
ଟେନସନ ଭିତରେ ପରିବାରର ସଦସ୍ୟମାନେ, ମୁହଁରୁ ଲିଭିଯାଇଛି ହସ, ମଳିନ ପଡ଼ିଯାଇଛି ମୁଖମଣ୍ଡଳ, ଯେମିତି ଅନ୍ଧାର ଭିତରେ ଭବିଷ୍ୟତ। ବର୍ତ୍ତମାନରୁ ଅନ୍ଧାର ହଟି ଭବିଷ୍ୟତରେ କେମିତି ଆଲୋକ ଆସିବ ତାକୁ ନେଇ ଚିନ୍ତାରେ ବୁଡ଼ି ରହିଛନ୍ତି ସେମାନେ। ଜୀବନ ଯେମିତି ଯନ୍ତ୍ରଣା ପାଲଟି ଯାଇଛି ସେମାନଙ୍କର।
ମଧ୍ୟସ୍ଥି ଯେଉଁ ଫଇସଲାଟି କରିଥିଲେ, ସେ ଫଇସଲାଟା ସଂଶୋଧନ କରିବା ପାଇଁ ତାଙ୍କ ହାତ ଯୋଡ଼ି କେତେ କାକୁତି ମିନତି ହେଇଛୁ, କେତେ ନେହୁରା ହେଇଛୁ, ସେ ଆମ କଥା କୌଣସି କଥା ଶୁଣିଲେନି। ସେ ଖାଲି ଗୋଟିଏ କଥା, ଗୋଟିଏ ଜିଦ୍, ଆମ କଥା ଯଦି ମାନିବ ଗାଁରେ ରହିବ, ନଚେତ ଆମେ ତମ ଘର ଭାଙ୍ଗିଦେବୁ, ଗାଁରେ ରଖେଇଦେବୁ ନାହିଁ।
ମୋ ସ୍ୱାମୀ ଘରେ ନଥିଲା ବେଳେ ମଧ୍ୟସ୍ଥିମାନେ ମୋ କକା ଖୁଡ଼ୁତାଙ୍କୁ ଶିଖେଇକି ମୋ ଶ୍ୱଶୁରଙ୍କୁ ମାଡ଼ ମାରୁଥିଲେ। ମୁଁ ଯାଇକି ତାଙ୍କୁ ଅପୋଜ କରିବାରୁ ସେମାନେ ମୋ ଚୁଟିକି ଘୋଷାରିକି ରାସ୍ତା ଉପରେ ମୋତେ ଆସିକି ମାଡ଼ ମାରିଲେ।
ମଧ୍ୟସ୍ଥିମାନଙ୍କ କଥା କିଛି ଲୋକ ନ ମାନିବାରୁ ମଧ୍ୟସ୍ଥି ଏବଂ ବେଶୀ ଭାଗ ପାଇଥିବା ଲୋକମାନେ ମିଳିତ ଭାବରେ ଯଦି ଏମାନଙ୍କୁ ଆକ୍ରମଣ କରନ୍ତି, ମାଡ଼ପିଟ କରନ୍ତି, ଗାଳିମନ୍ଦ କରନ୍ତି ବା କୌଣସି ପ୍ରକାର ହଇରାଣ ହରକତ କରନ୍ତି, ସେଇଟା ହେଉଛି ବେଆଇନ। ସେଥିପାଇଁ ସେମାନଙ୍କ ନାଁରେ କ୍ରିମିନାଲ କେସ୍ ହେଇପାରିବ ଏବଂ ସେମାନେ ଦରକାର ହେଲେ ଜେଲ୍ ଜୋରିମାନା ଭୋଗ କରିବେ।
ଯଦି ସମ୍ପତ୍ତି ଭାଗବଣ୍ଟାକୁ ନେଇ ମଧ୍ୟସ୍ଥି ଏକତରଫା ନିଷ୍ପତ୍ତି ନେବା ସହିତ ଅନ୍ୟ ପକ୍ଷକୁ ଧମକ ଚମକ ଦେଲେ, ତେବେ ଏ ବାବଦରେ ଅଭିଯୋଗ କ୍ରମେ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ସମ୍ପତ୍ତି ଭାଗବଣ୍ଟାକୁ ନେଇ ଗାଁ ପରିବେଶରେ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି। ମଧ୍ୟସ୍ଥିଙ୍କ ଉପସ୍ଥିତିରେ ହୋଇଥିବା ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିଲେ ଦୁଷ୍ମନ୍ତଙ୍କ ପରିବାର ଲୋକେ। ଗାଁରେ ହୋଇଥିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନଥିଲେ ଦୁଷ୍ମନ୍ତ ଏବଂ ତାଙ୍କ ପରିବାର ଲୋକେ। ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ ବିରୋଧୀ ଗୋଷ୍ଠୀ।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଟିକେ ଅପେକ୍ଷା କର।
ସାର୍ ନମସ୍କାର।
କ'ଣ ହେଲା? କେଉଁଠୁ ଆସିଛ?
ସାର୍, ଆମ ଘର ଏଇ ପାଖ ଗାଁ ରସିକ ନଗର। ଆମ କୁଟୁମ୍ବରେ ସାର୍ ଜମିବାଡ଼ି ଝାମେଲାକୁ ନେଇକି ବିରାଟ ବଡ଼ ଗଣ୍ଡଗୋଳ ଆଉ ମାରପିଟ ଯାଇ କଥା ଗଲାଣି ସାର୍।
ଆପଣ ଟିକେ ଦୟା କରିକି ବୁଝନ୍ତୁ।
ଆରେ ଇଏ ଟିକେ ଟିକେ କଥାରେ କ'ଣ ଫାଣ୍ଡିକି ତମେ ମାନେ ସବୁ ଦୌଡ଼ୁଛ? ଆଁ, ଏଇଟା ତ ସିଭିଲ କେସ୍, ତମେ କୋର୍ଟରେ ଗଲେ ଏଇଟା ସମାଧାନ ହେଇପାରିବ କି ତମ ନିଜ ଭିତରେ ଚାହିଁଲେ ସମାଧାନ ହେଇପାରିବ। ଏଠି କ'ଣ ଦୌଡ଼ୁଛ?
ଆଜ୍ଞା ସାର୍, ମୋ କଥା ଟିକେ ଶୁଣନ୍ତୁ। ଏଇ ସମ୍ପତ୍ତି ବାଡ଼ିକୁ ନେଇ ମୋ କକା ଶ୍ୱଶୁର ମୋ ଚୁଟି ଘୋଷାରି ପିଟିଛନ୍ତି, ମୋ ଶ୍ୱଶୁରଙ୍କୁ ବାଡ଼େଇଛନ୍ତି। ପ୍ଲିଜ ସାର୍, ଆମ ଗୁହାରି ନେଇ ଆସିଛୁ, ଟିକେ ଆମ କଥା ଶୁଣନ୍ତୁ।
ଆରେ କି ଆଶ୍ଚର୍ଯ୍ୟ ଲୋକ ତମେମାନେ, ମୁଁ କିଛି ବୁଝିପାରୁନି। ମଧ୍ୟସ୍ଥି ଯଦି ତମ କଥା ସବୁ ସମାଧାନ କରିଦେଲେ, ବୁଝାସୁଝା କରିଦେଲେ, ତମେ ସେମାନଙ୍କୁ କହୁନ ସେ ସମାଧାନ କରିବେ। ତମେ ଟିକିଏ କଥାରେ କ'ଣ ଫାଣ୍ଡିକି ଦୌଡ଼ିଛ? ଯାଅ ଯାଅ ଯାଅ।
ଆଜ୍ଞା, ସେ ମଧ୍ୟସ୍ଥି ମାନେ ହିଁ ତ ଅସଲ ଲୋକ। ଆମ ଘରେ ପଶିକି ଝାମେଲା କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ଆପଣ ପୁଣି କହୁଛନ୍ତି ଆମେ ସେଇ ମଧ୍ୟସ୍ଥିକୁ କହିବୁ।
ସାର୍, ଏଫଆଇଆରଟା ରଖନ୍ତୁ।
ହଉ ଦିଅ ଦିଅ, ମୁଁ ରଖୁଛି, ମୁଁ ବୁଝିବି, ତମେ ଯାଅ ଯାଅ।
ସାର୍, ଦୟାକରି ଏ ବିଷୟରେ ଟିକେ ତୁରନ୍ତ ପଦକ୍ଷେପ ନିଅନ୍ତୁ ସାର୍।
ଆଉ ଶୁଣ, ତମେ ଯାଅ, ମୋ ମୁଣ୍ଡ ଖାଉନି, ମୁଁ ବୁଝିବି। ତମେ ଗଲ ଗଲ ଯା।
ସାର୍, ଟିକେ ଦୟା କରନ୍ତୁ ସାର୍, ଆପଣ ଟିକେ ବୁଝନ୍ତୁ।
ଓହୋ ଯା ଯାଅ ପରା କହିଲି, ଯାଅ ଯାଅ, ମୁଁ ବୁଝିବି, ଯାଅ।
ନମସ୍କାର ସାର୍।
ମୋ ବାପାକୁ ମାଇଲେ, ମୋ ସ୍ତ୍ରୀକି ମାଇଲେ। ମାରିସାରିଲା ପରେ ଆମେ କଣ୍ଡିଆ ଫାଣ୍ଡିର ଆଶ୍ରୟ ନେଲୁ। କଣ୍ଡିଆ ଫାଣ୍ଡି ଅଫିସରଙ୍କୁ ସମସ୍ତ କଥା ବୁଝେଇକି କହିଲୁ, ସମସ୍ତ କଥା ବୁଝିଲେ, ଆଇନର ସାହାଯ୍ୟ କରିବ ବୋଲି କହିଲେ। ଥରକୁ 5 ଥର ଦୌଡ଼ିଲେ, କିନ୍ତୁ ଆଇନର କୌଣସି ପ୍ରକାର ଆମକୁ ସାହାଯ୍ୟ କଲେନି। ଆମେ ମାରପିଟ ଖାଇକି ସେମିତି ରହିଛୁ।
ଗାଁରେ କୁଟୁମ୍ବ ଲୋକଙ୍କର ଧମକ ଚମକ ଏବଂ ପୋଲିସର ଅସହଯୋଗ ବାଧ୍ୟ କରିଥିଲା ସେମାନଙ୍କୁ ଗାଁ ଛାଡ଼ିବାକୁ। ନିଜର ଭିଟାମାଟିକୁ ଛାଡ଼ି ବାହାରେ ରହି ସେମାନେ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ହରଡ଼ଘଣାରେ ଦୁଷ୍ମନ୍ତଙ୍କ ପରିବାର ଲୋକେ ଏମିତିରେ ନିଜ ଅଧିକାରର ଲଢ଼େଇ ତାଙ୍କ ପାଇଁ ବିପଦ ପାଲଟି ଯାଇଛି। ଗାଁ ଭିଟାମାଟି ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ସେମାନେ। ସମୟ ଚକ୍ରରେ ସବୁ ବଦଳୁଥିଲା, କିନ୍ତୁ ବଦଳୁନଥିଲା ସେମାନଙ୍କ ପରିସ୍ଥିତି।
ବାପା, ବାପା,
ଆରେ କ'ଣ କହୁଛୁ?
ସବୁବେଳେ ଏମିତି ମନ ଦୁଃଖରେ ବସିଲେ କ'ଣ କରିବା?
ଏଠି ତ ଜୋର ଯାର ମୁଲକ ତାର, ଆମେ ବା କ'ଣ କରିପାରିବା?
ଗୋଟେ କଥା ମୋ ମନକୁ ଆସୁଛି, ଫାଣ୍ଡିବାଲା ସିନା ଆମ କଥା ଶୁଣିଲେନି, ଆମେ ଥାନାକୁ ଯିବା। ହୁଏତ ଥାନାରେ ଅଭିଯୋଗ କଲେ ଆମ ସମସ୍ୟାର ସମାଧାନର ବାଟ ବାହାରି ପାରନ୍ତା।
ବହୁ କଥାରେ ମୁଁ ରାଜି। ଥାନାରେ ଜଣେଇଲେ ହୁଏତ ସେମାନେ ଫାଣ୍ଡି କିଛି ନିର୍ଦ୍ଦେଶ ଦେଇପାରନ୍ତି, ଆମ କାମଟା ହେଇଯାଆନ୍ତା।
ମୁଁ ବି ସେଇ କଥା ଭାବୁଛି।
ତମେ ଆଉ ଡେରି ନକରି ଆଜି ହିଁ ଥାନାକୁ ଯାଅ, ଦେଖିବ ଥାନା ବାବୁ ଆମ କଥା ନିଶ୍ଚୟ ଶୁଣିବେ।
ମୁଁ ଆଜି ହିଁ ଥାନାକୁ ଯିବି।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏଇ ନନା ଆସିଲେଣି।
ଠାକୁରଙ୍କ ଉପରେ ଭରସା ରଖ, ତମର ସବୁ ସମାଧାନ କରିବେ। ଲିଙ୍ଗରାଜ ମହାପ୍ରଭୁ ମଙ୍ଗଳ କରିବେ।
କଣ୍ଡିଆ ଫାଣ୍ଡିକି ଯାଇ ଯେତେବେଳେ ଆମେ ଆଇନର ଆଶ୍ରୟ ନେଲୁ, ସେଇ ରାଗରେ ମଧ୍ୟସ୍ଥିମାନେ ବହୁ ଶୋଧାଶୋଧି କରିବା ସହିତ ଆମ କୁଟୁମ୍ବଙ୍କ ଦ୍ୱାରା ମାଡ଼ ମରେଇଲେ, ଆମ ଘର ଦ୍ୱାର ଭାଙ୍ଗିଦେଲେ। ଶେଷରେ ଆମେ ବାଧ୍ୟ ହୋଇ ଗାଁ ଛାଡ଼ିଲୁ।
ଜୀବନରେ ଭଲରେ ଚଳିବା ପାଇଁ ସମ୍ପତ୍ତିର ଆବଶ୍ୟକ ଥିଲାବେଳେ ବେଳେବେଳେ ସମ୍ପତ୍ତି ମଧ୍ୟ ବିପତ୍ତିର କାରଣ ପାଲଟିଥାଏ। ଉଭୟଙ୍କ ମଧ୍ୟରେ ସୃଷ୍ଟି ହୁଏ ଘମାଘୋଟ ପରିସ୍ଥିତି। ଏଭଳି ଏକ ପରିସ୍ଥିତିକୁ ନେଇ ଭୟରେ ଥିଲେ ଦୁଷ୍ମନ୍ତଙ୍କ ପରିବାର। ଘଟଣାଚକ୍ରରେ ଅନ୍ୟାୟର ପ୍ରତିବାଦ କରିବା ସେମାନଙ୍କୁ ମହଙ୍ଗା ପଡ଼ିଥିଲା। ଫାଣ୍ଡିରୁ ନିରାଶ ହୋଇ ଫେରିବା ପରେ ଥାନାକୁ ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା ତାଙ୍କୁ। ତେବେ ଏଭଳି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
ସାର୍ ନମସ୍କାର।
କ'ଣ ହେଲା?
ସାର୍, ମୁଁ ରସିକନଗର ଗାଁରୁ ଆସିଥିଲି। ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ସାର୍, ଯେଉଁ ଜମିବାଡ଼ି ଝାମେଲା ହେଇଥିଲା, ସେ କଥା ବୁଝିବାକୁ ଆସିଥିଲି।
ହଁ, ମୁଁ କ'ଣ ଜାଣିନି? ହଁ, ଥାନାକୁ ଯାଇଥିଲ, କ'ଣ କହିଲେ ମାନେ?
ଆଜ୍ଞା ସାର୍ କହିଲେ।
ଫାଣ୍ଡିକି ଯାଅ, ଫାଣ୍ଡିବାଲା ବସିଛନ୍ତି, ତମ କଥା ଖାଲି ବୁଝିବେ ନୁହଁ।
ସାର୍।
ଶୁଣ, ତମେ ବାରମ୍ବାର ଏଇ ଫାଣ୍ଡିକି ଆସିଲେ କିଛି ଲାଭ ହେବନି। ଆଉ ଥାନାକୁ ଗଲେ ସେମାନେ ଆମ ପାଖକୁ ପଠେଇବେ। ତ ଗୋଟେ କାମ କରୁନ, କୋର୍ଟରେ ଗୋଟେ କେସ୍ କରୁନ, ନାଇଁ ତ ଗାଁ ମୁଖିଆକୁ ଡାକି ଗୋଟେ ସମାଧାନ କରୁନ।
ହଁ ଯେ ସାର୍, ହେଲେ ଆପଣଙ୍କ ଦ୍ୱାରା କିଛି ହେଇପାରିବନି?
ଆଉ କି ଅଜବ ଲୋକ କିଅ, ଓଡ଼ିଆ ବୁଝିପାରୁନ ନା କ'ଣ?
ସାର୍।
କ'ଣ ସାର୍ ସାର୍ ହଉଛ? ତମେ ତ ବାରମ୍ବାର କହିଲି ଏଇଟା ସିଭିଲ କେସ୍, ତମେ କୋର୍ଟକୁ ଯାଇ ଫାଇନାଲ କର। ଏଠି 100 ଥର କ'ଣ ଫାଣ୍ଡିକି ଦୌଡ଼ିଛ?
ସାର୍ ଟିକେ।
ତମେ ମୋତେ ଜମା ଟୋଟାଲି ଡିଷ୍ଟର୍ବ କରନି, ମୋ ମୁଣ୍ଡ ଖାଅନି। ତମେ ଗଲ, ମୁଁ ମୋର ସମୟ ଦେଖିକି ଡାକିବି। ତମେ ଯାଅ, ଗଲ ବାପା, ଯାଅ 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 ଯାଅ।
ମୁଁ ଯେତେବେଳେ ଆମ ସମସ୍ୟା ନେଇକି ଏ ବାବଦରେ ରାଜକନିକା ଆଇଆଇସିଙ୍କ ପାଖକୁ ଗଲି, ଆଇଆଇସି କ'ଣ କଲେ, ପୁଣି ସେଇ ଆମ ପଣ୍ଡିଆ ଫାଣ୍ଡି ଅଫିସରଙ୍କ ପାଖକୁ ପଠେଇଲେ। ଫାଣ୍ଡି ଅଫିସର ଆମକୁ କ'ଣ କହିଲେ? କହିଲେ ଯେ ରାଜକନିକା ଥାନାକୁ ଯାଇଥିଲ, ସେ କ'ଣ କଲେ, ପୁଣି ମୋ କତିକି ପଠେଇଲେ। ଏମିତି କହି ତାଚ୍ଛଲ୍ୟ କଲେ, ଆମ କଥା କିଛି ବୁଝିଲେନି। ଶେଷରେ ଆମେ ଏସ୍ପିଙ୍କ ପାଖକୁ ଗଲୁ ଆମ ସମସ୍ୟା ନେଇକି, ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଡିଜିଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, କେହି ଆମ ଦୁଃଖ ବୁଝିଲେନି ଆଜ୍ଞା। ଆମେ ସେମିତି ଘରଦ୍ୱାର ଛାଡ଼ି ବୁଲୁଛୁ, କେହି ଆମ ଦୁଃଖ ବୁଝୁନାହାନ୍ତି।
ଫାଣ୍ଡି ଲୋକଙ୍କର କର୍ତ୍ତବ୍ୟ, ପୋଲିସଙ୍କର କର୍ତ୍ତବ୍ୟ ହେଉଛି କ୍ରିମିନାଲ କେସ୍କୁ ଗ୍ରହଣ କରି ଇନକ୍ୱାରି, ଇନଭେଷ୍ଟିଗେସନ୍ ବା ତଦନ୍ତ କରିବା କଥା। ବର୍ତ୍ତମାନ ଅନେକ ସବୁବେଳେ ଅଭିଯୋଗ ଆସୁଛି ଯେ ପୋଲିସ ମାନେ କେସ୍ଟା ଗ୍ରହଣ କରୁନାହାନ୍ତି, ଗଡ଼ଉଛନ୍ତି। ଯଦି ସେମାନେ ଗଡ଼ଉଛନ୍ତି, ତାହେଲେ ତ ସେଇ ପୋଲିସ ପାଖେ ଉପରିସ୍ଥ ଅଫିସରକୁ ଆପଣ ଜଣେଇବେ। ଜଣେଇଲା ପରେ ଯଦି କେହି କରୁନାହାନ୍ତି, ସେମାନେ ଆସିକିରି କୋର୍ଟରେ ନିଜେ କେସ୍ କରିପାରିବେ। କିନ୍ତୁ ଯଦି ସେମାନଙ୍କର ଅର୍ଥାଭାବ ରହିଛି, ସେମାନେ କୋର୍ଟରେ କେସ୍ ଓକିଲ ଲଗେଇ ପାରିବେ ନାହିଁ, ତାହେଲେ ଗୋଟେ ଲିଗାଲ ଏଡ଼୍ ସଂସ୍ଥା ଅଛି। ସେ ଲିଗାଲ ଏଡ଼୍ ସଂସ୍ଥାରେ ଦରଖାସ୍ତ କଲେ ଲିଗାଲ ଏଡ଼୍ ତାଙ୍କ ତରଫରୁ ଓକିଲ ଲଗେଇକିରି ମାଗଣାରେ କେସ୍ କରିଦେଇ ପାରିବେ।
ଯଦି ସମ୍ପତ୍ତିର ଭାଗବଣ୍ଟାକୁ ନେଇ ଆପଣ କାହାର ଆକ୍ରୋଶର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ଥାନାରେ ଅଭିଯୋଗ କରନ୍ତୁ। କୌଣସି କାରଣରୁ ଯଦି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତେବେ ଆପଣ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇପାରିବେ। ଯଦି ଆପଣ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଏବଂ କୋର୍ଟରେ କେସ୍ କରିବାକୁ ଅସମର୍ଥ, ତେବେ ଆପଣ ଲିଗାଲ ଏଡ୍ର ଆଶ୍ରୟ ନେଇପାରିବେ। ଆପଣଙ୍କୁ ସେଠାରେ ବିନା ଦେୟରେ ସମସ୍ତ ପ୍ରକାର ସହାୟତା ମିଳିପାରିବ।
ଦୁଷ୍ମନ୍ତ ବାପା, ଶୋଇଛୁ କି?
କ'ଣ ହେଲା ବାପା?
ଆରେ ଆମେ ଏବେ କ'ଣ କରିବା? ଭିଟା ମାଟି ଛାଡ଼ି କେତେ ଦିନ ଏମିତି ବାହାରେ ପଡ଼ି ରହିବା? ତାପରେ ସେ ଘରଟା
ମୁଁ ଠିକ ସେଇ କଥା ଭାବୁଛି ବାପା, ହେଲେ କ'ଣ କରିବି କୁହ?
ବଡ଼ ବିଷମ ସମସ୍ୟାରେ ପଡ଼ିଲା ମଣିଷ। ଆମେ ତାଙ୍କର କି ଅପରାଧ କରିଥିଲେ ଯେ ଆମ ଉପରେ ତାଙ୍କର ଏତେ ରାଗ?
ସବୁ ସ୍ୱାର୍ଥ ବାପା, ସ୍ୱାର୍ଥ। ନିଜ ସ୍ୱାର୍ଥ ପାଇଁ ଏ ମଣିଷ ଅମଣିଷ ପାଲଟିଯାଏ, ନିଜ ଲୋକ ବି ପର ହେଇଯାଏ। ତମେ କ'ଣ ଏ କଥା ଜାଣିନ?
ସବୁ ଜାଣିଛି ରେ ବାପା, ମୁଁ ସବୁ ଜାଣିଛି। ଏ ଜୀବନକୁ ମୁଁ ଅତି ପାଖରୁ ଦେଖିଛି, ଦୁଃଖ ଯନ୍ତ୍ରଣାକୁ ମୁଁ ମୋର ସାଥୀ କରି ନେଇଛି। ହେଲେ ମୁଁ ତ ଝଡ଼ା ପତର, କେତେବେଳେ ଝରି ପଡ଼ିବି କିଏ ଜାଣେ। ହେଲେ ତମେମାନେ କେମିତି ଶାନ୍ତିରେ ରହିବ, ମୁଁ ସବୁବେଳେ ସେଇ କଥା ଭାଳି ହଉଛି।
ଆପଣ ଏମିତି କଣ କହୁଛନ୍ତି ବାପା? ଆମ ଦୁଃଖ କଣ ଦିଅଁ ଶୁଣିବେନି? ଆମମାନଙ୍କର କଣ କେବେ ବି ଖୁସିର ଦିନ ଆସିବନି?
ଆରେ କାହିଁକି ଆସିବନି? ନିଶ୍ଚୟ ଆସିବ। ଆମର ସବୁ ଦୁଃଖ ସବୁ ଯନ୍ତ୍ରଣା ପାଣି ଫୋଟକା ପରି ମିଳେଇଯିବ। ଆମେ ପୁଣି ଗାଁକୁ ଯିବା, ସେଠି ସୁଖ ଶାନ୍ତିରେ ରହିବା। ପ୍ରଭୁଙ୍କ ନିକଟରେ ମୋର ଏତିକି ଗୁହାରି, ମୁଁ ଥାଉ ଥାଉ ମୋ ପରିବାରର ଦୁଃଖ ଦୂର କରିଦିଅ ପ୍ରଭୁ। ମୋ ପିଲାମାନେ ଶାନ୍ତିରେ ରୁହନ୍ତୁ, ମୋ ପିଲାମାନେ ଶାନ୍ତିରେ ରୁହନ୍ତୁ ପ୍ରଭୁ, ମୋ ପିଲାମାନେ ଶାନ୍ତିରେ ରୁହନ୍ତୁ।
ଆମ କୁଟୁମ୍ବ ଆଉ ମଧ୍ୟସ୍ଥିଙ୍କ ଠାରୁ ମାଡ଼ ଗାଳି ଖାଇ ସାରା ପରିବାର ଭୟ ଭିତରେ ରହୁଛୁ। ଆମର ଆର୍ଥିକ ଅବସ୍ଥା ବି ସେମିତି ନାହିଁ, ଆମ ଘରଦ୍ୱାର ନାହିଁ, ଗାଁ ଛାଡ଼ିକି ବାହାରେ ରହୁଛୁ। ମଧ୍ୟସ୍ଥି ଆମ କୁଟୁମ୍ବ ଭିଟାମାଟି ଛଡ଼େଇ ଦେଉନାହାନ୍ତି। ଆମେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି, ପୋଲିସ ଆମ କଥା ଶୁଣୁନି। ଆମ କଥା ଶୁଣିବ କିଏ? ଆମକୁ କିଏ ନ୍ୟାୟ ଦେବ? ଆମ ଭିଟାମାଟିକୁ ଆମକୁ କିଏ ଫେରାଇ ଦେବ?
ବିଷମ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଦୁଷ୍ମନ୍ତଙ୍କ ପରିବାର। ବିଭିନ୍ନ ସମୟରେ ପୋଲିସର ଦ୍ୱାରସ୍ଥ ହେଉଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳୁନଥିଲା ସେମାନଙ୍କୁ। ପରିସ୍ଥିତି ଓ ସମସ୍ୟା ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଏଭଳି ସ୍ଥିତିରେ ଆଶା ଆଶଙ୍କାରେ ଥିଲେ ସେମାନେ। କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ।
ଦେଖିଲେ ତ କେମିତି ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ପରିବାରର ସଦସ୍ୟମାନେ। ସମାଧାନର କୌଣସି ରାସ୍ତା ପାଉନାହାନ୍ତି ସେମାନେ। କିନ୍ତୁ ଏସବୁ ସତ୍ତ୍ୱେ କେମିତି ନ୍ୟାୟ ପାଇବେ ତାକୁ ନେଇ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଶା ରଖିଛନ୍ତି ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେବେ ଜିରୋ ଏଫଆଇଆର୍କୁ ଆମେ ଆଜି ପାଇଁ ଏଇଠି ରଖିବା, ପୁଣି ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ନମସ୍କାର।